ନମସ୍କାର। ଓଡ଼ିଆ ନୀତିବାଣୀ ଦୁନିଆକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେଉଁ ଦେବତାକୁ ପୂଜା କଲେ ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହୁଏ। ପ୍ରଥମେ ମୁଁ କହିବି, ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ହୁଏ ଓ ବୈକୁଣ୍ଠ ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି ହୁଏ, ଜ୍ଞାନ ଲାଭ ହୁଏ, ଯୋଗ ସିଦ୍ଧ ପ୍ରାପ୍ତ ହୋଇଥାଏ। ତା ସହିତ ବିଘ୍ନ ମଧ୍ୟ, ଆପଣଙ୍କର ବିଭିନ୍ନ ପ୍ରକାର ବିଘ୍ନ ମଧ୍ୟ ଦୂର ହୋଇଥାଏ। ଦୁର୍ଗାଙ୍କୁ ପୂଜା କଲେ ଆପଣ ଦୁର୍ଗତି ନାଶ ହୁଏ, ଭୟ ଦୂର ହୁଏ ଏ କ୍ଲେଶ ମଧ୍ୟ ଦୂର ହୋଇଥାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ବୁଦ୍ଧି ଜ୍ଞାନ ଲାଭ ହୁଏ, ତା ସହିତ ଅର୍ଥ ଲାଭ ହୁଏ, ସଂସାରରେ ଖୁସି ଓ ଐଶ୍ୱର୍ଯ୍ୟ ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଜ୍ଞାନ ହୁଏ, ବିଘ୍ନ ଦୂର ହୁଏ, ତା ସହିତ ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ମଧ୍ୟ ମିଳିଥାଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ, ଧନ ଲାଭ ହୁଏ, ଆଶୀର୍ବାଦ ଲାଭ ହୁଏ। ପାର୍ବତୀଙ୍କୁ ଆପଣ ପୂଜା କଲେ ଶତ୍ରୁ ନାଶ ହୁଅନ୍ତି, କ୍ଲେଶ ଦୂର ହୁଏ, ଭୟ ଦୂର ହୁଏ, ଅନାଟନ ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ରହେ, କ୍ଲେଶ ଦୂର ହୁଏ, ରୋଗ ଦୂର ହୋଇଥାଏ, ତା ସହିତ ମନର ଅଶାନ୍ତ ମଧ୍ୟ ଦୂର ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ବା ଜଳଦାନ କରୁଛନ୍ତି, ସେଥିରେ ହଳଦିଆ ଫୁଲ, କ୍ଷୀର, ଗୁଡ଼ ଆପଣ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଫଳ ମଧ୍ୟ ଦିଅନ୍ତି, ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବିରାଜମାନ କରିଥାଏ। ପ୍ରତ୍ୟେକ ଦିନ ଆପଣ ପ୍ରାତଃ ପୂର୍ବରୁ ଉଠି ସ୍ନାନ ସାରି ଏହିସବୁ କାର୍ଯ୍ୟଗୁଡ଼ିକ କଲେ ଆପଣଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଦୂର ହୋଇଥାଏ। ଏହା ସହିତ ଆପଣଙ୍କୁ ଅନେକ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣ ପୂଜା କଲା ସମୟରେ ପ୍ରତ୍ୟେକ ଦିନ ଯେଉଁ ଅର୍ଘ୍ୟ ଆପଣ ଦେବାଦେବୀଙ୍କୁ ଅର୍ପଣ କରୁଛନ୍ତି, ଏକ ହସ୍ତରେ କେବେ ବି ମଧ୍ୟ କରନ୍ତୁ ନାହିଁ। ଯେଉଁ ଫୁଲ ମଧ୍ୟ ଆପଣ ଠାକୁରଙ୍କୁ ଅର୍ପଣ କରୁଛନ୍ତି, ଏକ ହସ୍ତରେ କେବେ ବି କରନ୍ତୁ ନାହିଁ। ଆପଣ ଦୁଇଟି ହସ୍ତରେ ଫୁଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ଠାକୁର ନିଶ୍ଚିତ ପ୍ରସନ୍ନ ହେବେ। କେବେ ବି ଏକ ହସ୍ତରେ ଆପଣ ଫୁଲ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କୌଣସି ମଙ୍ଗଳ ବି ଆପଣଙ୍କର ହୋଇନଥାଏ, ଆପଣଙ୍କର ପୂଜା ମଧ୍ୟ ସଫଳ ମିଳିନଥାଏ। ଏହିସବୁ ଭୁଲ ଆପଣ କରିବା ଦ୍ୱାରା ଆପଣ ବହୁତ ଅସୁବିଧାରେ ପଡ଼ିଥାନ୍ତି। ଦୟାକରି ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।